ନମସ୍କାର। ଆଜି ଆମେ ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ତରକାରୀ ବନେଇବାକୁ ଆମେ ପୋଟଳ ଆଳୁ ଭାଜି ରଖିଦେଇଛେ। ତା ଦେହରେ ଆମେ ପକେଇବା ଟିକେ ଚିନି ପକେଇବେ ତେଲରେ, ଜିରା, ଜିରାରେ ପକେଇବା ଗୋଟେ ତେଜପତ୍ର, ପିଆଜ, ପିଆଜରେ ଆମେ ଟିକେ ଲୁଣ ପକେଇଦେବା। ଲୁଣ ପକେଇଲେ ପିଆଜଟା ଜଲ୍ଦି ଜଳିଯିବ। ଟିକେ ରେଡ଼୍ ଚିଲି ଦେବା। ପିଆଜ ଜଳି ଆସିଲେ ବାଟି ରଖିଥିବା ମସଲା ହେଉଛି ଅଦା ରସୁଣ, ଜିରା, ଶୁଖିଲା ଲଙ୍କା, ତେଜପତ୍ର। ଆ ଦେହରେ ଆମେ ଟମାଟୋ ପକେଇବା, କାଟି ରଖିଥିବା ଟମାଟୋ। ତାପରେ ଆଳୁ ପକେଇ ସନ୍ତୁଳିବା।
ଆଳୁ ଭଜା ହେଇଛି ତ ଜଲ୍ଦି ସିଝିଯିବ। ଆଉ ଟିକେ ପିଆଜ, ରସୁଣ, ଅଦା ପେଷ୍ଟ ଦେଇଦେଇଛି। ସେଇଟା ଭଲରେ ସନ୍ତୁଳି ହେଇଗଲେ ଆମେ ତା ଦେହରେ ପକେଇକି ଆଉ ସବୁ ସନ୍ତୁଳିବା, କଷିବା ଏଇଟା। ପୋଟଳ ପକେଇ ସନ୍ତୁଳିବା ପୋଟଳ। ମସଲାରେ ଯେତେବେଳେ ତେଲ ଛାଡ଼ିଯିବ ଆଉ ସେ ସବୁ ପକେଇ ସନ୍ତୁଳିଲା ଭିତରେ ଏଗୁଡ଼ା ସିଝିଯିବ, ତ ପାଣି କମ୍ ଦେଲେ ଚଳିବ। ହେଲା ପୋଟଳ ଆଳୁ ତରକାରୀ।
ହେଇଗଲା ପୋଟଳ ଆଳୁ ତରକାରୀ।